ପିପିଲିରେ ଜୋର ଧରିଛି ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ନବୀନ। 6ଟି ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପିପିଲି ଯାଇ ଆପଣମାନଙ୍କୁ ଭେଟିଥିଲେ ବହୁତ ଖୁସି ହୋଇଥାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋ ପ୍ରତି ଭଲ ପାଇବା ଯୋଗୁଁ ଆପଣମାନେ ବହୁ ସଂଖ୍ୟାରେ ଆସିଥାନ୍ତେ, କିନ୍ତୁ କରୋନା କାଳରେ ଏହା ଭଲ ହେବ ନାହିଁ ବୋଲି ମୁଁ ଭାବିନି। ଏଥିପାଇଁ ଭିସିରେ ଆପଣମାନଙ୍କୁ ଭେଟୁଛି। କୋଭିଡ ପରେ ଭେଟିବାକୁ ଯିବି ବୋଲି ନବୀନ କହିଛନ୍ତି। ପିପିଲି ଓ ଡେଲାଙ୍ଗର ବିକାଶ କଥା ମୁଁ ବୁଝିବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି ବୋଲି ନବୀନ କହିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରେଷ୍ଠ ଭକ୍ତ ଦାସ୍ୟଙ୍କ ପବିତ୍ର ଭୂମି ଏ ପିପିଲି ଡେଲାଙ୍ଗ। ମହାତ୍ମା ଗାନ୍ଧୀ ପଦଯାତ୍ରାର ସ୍ମୃତିରେ ଧନ୍ୟ ପିପିଲି ଡେଲାଙ୍ଗ। କଳାର ଭୂମି ଏ ପିପିଲି ଡେଲାଙ୍ଗ। ଏହାର ଚାନ୍ଦୁଆ ଦେଶ ବିଦେଶରେ ଓଡ଼ିଶା ପାଇଁ ସୁନାମ ଆଣିଛି। ଧନ୍ୟ ଏ ମାଟି, ମହାନ ତାର ଇତିହାସ। ଏ ମାଟିକୁ ମୋର ପ୍ରଣାମ। ଆଜି ସାରା ଓଡ଼ିଶା ମହାତ୍ମା ଗାନ୍ଧୀଙ୍କ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ପିପିଲି ଓ ଡେଲାଙ୍ଗର ବିକାଶ କଥା ମୁଁ ବୁଝିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ବେଳେ ଏଭଳି ଅଭିଭାଷଣ ରଖିଛନ୍ତି, ୟା ପରେ ଦଳୀୟ କର୍ମୀ ଓ ନେତା କେତେ ଉତ୍ସାହିତ, ସାଧାରଣ ଲୋକଙ୍କ ଭିତରେ ଖାସ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ପୂଜା, ଯେତେବେଳେ ବିଜେଡ଼ିର ପ୍ରାର୍ଥୀ ଯିଏ ପିପିଲି ପାଇଁ ରହିଛନ୍ତି ରୁଦ୍ର ମହାରଥୀ, ତାଙ୍କ ପାଇଁ ଆଜି ପ୍ରଚାରକୁ ଓହ୍ଲେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସିଏ ଆଜି ଯଦିଓ ନିଜେ ଆସିପାରିନାହାନ୍ତି, ଏ ଯେଉଁ କୋଭିଡ଼ ପାଇଁ, କୋଭିଡ଼ କଟକଣା ଯୋଗୁଁ ଆସିପାରିନାହାନ୍ତି, ସେ ଭର୍ଚୁଆଲରେ ହିଁ ଯେଉଁ ଉଦ୍ବୋଧନ ଦେଇଛନ୍ତି ଏବଂ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଯଦି ଦେଖିବା, ଯେଉଁ 6ଟି ଜୋନ୍ ରହିଛି, ପିପିଲି ବ୍ଲକର 3ଟି ଜୋନ୍ ଏବଂ ଡେଲାଙ୍ଗ ବ୍ଲକର 3ଟି ଜୋନ୍, ଛଅଟି ଜାଗାରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ LED ଲାଗିଥିଲା ସେଠି, LED ଲାଗିକି ସେଇ ଜାଗାରେ ସେଇ ପ୍ରଚାର କରିଛନ୍ତି। ଆମେ ଅଛୁ ପିପିଲି ନିର୍ବାଚନ ମଣ୍ଡଳୀର ଯେଉଁ ଯଶୋପୁର ଗ୍ରାମ ପଞ୍ଚାୟତ ଯେଉଁ ଅଛି, ତାର କୁମାରସର ମେଳଣ ପଡ଼ିଆରେ ଏଇଠି ଆରେଞ୍ଜମେଣ୍ଟ, ମାନେ ସେଇଠି ବ୍ୟବସ୍ଥା କରାଯାଇଥିଲା। ଏଇଠି ପ୍ରାୟ ଆମେ ଯାହା ଦେଖୁଛୁ, ପ୍ରାୟ 3ଟା ବେଳଠୁ 3000 ଉର୍ଦ୍ଧ୍ୱ ମହିଳାମାନେ ହିଁ ବିଶେଷ କରି ଏଠି ଆସିକି ଯୋଗ ଦେଇଥିଲେ ଏବଂ ଯଦି ଦେଖିବା ଆମେ, ତା ଭିତରୁ 90% ମହିଳା ଥିଲେ ଏବଂ ଅତି କମ୍ ଥିଲେ ପୁରୁଷ ଲୋକ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯେ ପିପିଲିର ଦାୟିତ୍ୱ, ପିପିଲିର ଅନେକ ବିକାଶ କାମ ହେଇଛି ଏବଂ ପିପିଲି ଡେଲାଙ୍ଗର ଦାୟିତ୍ୱ ମୁଁ ଦେଖିବି, ଇଏ ନିହାତି ଭାବେ ମୁଖ୍ୟମନ୍ତ୍ରୀ ଯେଉଁ କହିବା କଥା, ସେ ଯାହା କହିଲେ ତାପରେ ଉତ୍ସାହିତ ନିହାତି ଭାବେ ବିଜେଡ଼ି କର୍ମୀ କୁହନ୍ତୁ ଏବଂ ଯେଉଁମାନେ ଆସିଥିଲେ ସେମାନେ ଉତ୍ସାହିତ ଥିଲେ ଏବଂ ତାଳି ମାରିଥିଲେ, ହୁଳହୁଳି ମଧ୍ୟ ପକାଇଥିଲେ। କିନ୍ତୁ ବିକାଶର ଯେଉଁ କଥା କହୁଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ବୁଝିବା ପାଇଁ, କିନ୍ତୁ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଛନ୍ତି 20 ବର୍ଷ ଧରିକି ଏବଂ ତା ମଧ୍ୟରେ ବି ସେ ବୁଝିବାର ବି ଥିଲା। ତେଣୁ କେଉଁଠି ନା କେଉଁଠି ଏଠି ରୁଦ୍ର ମହାରଥୀଙ୍କୁ ଜିତାଇବା ପାଇଁ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ନିହାତି ଭାବେ ଯେଉଁମାନେ ଆସିଥିଲେ ସେମାନଙ୍କ ମଧ୍ୟରେ ସେମାନଙ୍କ ମନରେ ନିହାତି ଗୋଟେ ଆଶା ସଞ୍ଚାର ହେଇଥିବ ଯେ ନାଇଁ, ଏବେ ହିଁ ବିକାଶ ହେବ। କାହିଁକିନା ବିକାଶ ଯଦି ଆମେ ଦେଖିବା, ଏଠି ବହୁତ ବହୁତ ପଛରେ ଥିଲା। ଆପଣଙ୍କର ଫନିରେ ଯେଉଁ ଘର ଭାଙ୍ଗିବା କଥା କୁହନ୍ତୁ, ସିଏ ମଧ୍ୟ ଏପର୍ଯ୍ୟନ୍ତ ବହୁତ ଲୋକଙ୍କୁ ମିଳିପାରି ନାହିଁ, 2 ବର୍ଷ ବିତି ଯାଇଥିଲେ ମିଳିପାରି ନାହିଁ। ରାସ୍ତା କୁହନ୍ତୁ ଏବଂ କମ୍ୟୁନିକେସନ୍ କଥା କୁହନ୍ତୁ, ଏସବୁ ମଧ୍ୟ ବହୁତ ଜାଗାରେ ରହିଯାଇଛି। ତେଣୁ ଏସବୁ ଉପରେ ଯେଉଁ ଥିଲା ମୁଖ୍ୟମନ୍ତ୍ରୀଙ୍କର ଯେ ବିକାଶ କଥା ମୁଁ ବୁଝିବି, ସେଥିପାଇଁ ସେମାନେ କିଛି ଉତ୍ସାହିତ ଅଛନ୍ତି ଏବଂ ହୁଏତ ସେମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ନଜରକୁ ନେଇପାରନ୍ତି ଏବଂ ଭୋଟ କୁଆଡ଼େ ଯିବ ସେଇଟା ତ ଜଣାପଡ଼ିବ ଯାଇକି ମେ 2 ତାରିଖ ଗଣତି ହେଲେ ଜଣାପଡ଼ିବ ଯେ ପ୍ରକୃତ ଲୋକ ଭୋଟ କାହାକୁ ଦେଲେ।
ନିହାତି ଗଣତିରେ ତ ବଳରାମ ଜଣାପଡ଼ିବ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାନ୍ତି ଏବଂ ଏଠି ତ ନିଜେ ଯାଇନାହାନ୍ତି ସିଧାସଳଖ, କିନ୍ତୁ ଭର୍ଚୁଆଲ କ୍ୟାମ୍ପେନ୍ କରିଛନ୍ତି, ଏହାର ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ରହିବ।
କିନ୍ତୁ ତା ସହିତ ମୁଖ୍ୟମନ୍ତ୍ରୀ ଏକ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର
କାରଣ ନବୀନ ଯୋଉ ଯୋଉ ଜାଗାକୁ ଯାଆନ୍ତି, ଯୋଉଠି ପ୍ରଚାର ବା ଭୋଟ ପାଇଁ ଅପିଲ କରନ୍ତି ସାଧାରଣ ଲୋକଙ୍କୁ, ସେଠି ଭୋଟ ମଧ୍ୟ ବିଜେଡି ସପକ୍ଷରେ ହିଁ ଯାଇଥାଏ।
ନାଇଁ, ତାର ତ ଉଦାହରଣ ନିହାତି ଭାବେ ଅଛି। ଆପଣ ତିର୍ତ୍ତୋଲ କୁହନ୍ତୁ କିମ୍ବା ବାଲେଶ୍ୱର କୁହନ୍ତୁ, ଏଇ ଜାଗାରେ ହିଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ହୁଅନ୍ତୁ କିମ୍ବା ନିଜେ ଯାଇକି ଯେତେବେଳେ କ୍ୟାମ୍ପେନ୍ କରୁଛନ୍ତି, ନିହାତି ଭାବେ ଯେଉଁ ବାଇ ଇଲେକ୍ସନ୍ ଦେଖିଲା, ବାଇ ଇଲେକ୍ସନ୍ ଯଦି ଆମେ ନଜର ଦେଖିବା ତାହେଲେ ବିଜେଡ଼ି ସେ ଜାଗାରେ ସଫଳ ହେଇଛି।
ବାଲେଶ୍ୱର।
କାହିଁକିନା ବାଲେଶ୍ୱରରେ ଯଦିଓ ପୂର୍ବରୁ ବିଜେପି ଥିଲେ, କିନ୍ତୁ ପୁଣି ତାକୁ ହାତେଇ ନେଇଥିଲା ବିଜେଡ଼ି।
ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରକୁ ବାହାରୁଛନ୍ତି, ନିହାତି ଭାବେ ଇମ୍ପାକ୍ଟ ପଡ଼େ ଏବଂ ଲୋକଙ୍କୁ ସେ ମନେଇ ପାରନ୍ତି ଏବଂ ଯେଉଁ ଭୋଟ ଯେଉଁ ରହିଛି, ବିଶେଷ କରି ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ ପାଖେ ଗୋଟେ ଯେମିତି ଗୋଟେ ଅମୋଘ ଅସ୍ତ୍ର ରହିଛି। ତେଣୁ ସେଇ ଦୃଷ୍ଟି ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯଦି ପ୍ରଚାରକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବିଜେଡ଼ିର କିଛି ଭୋଟ ବଢ଼ିବ ଏବଂ ବିଜେଡ଼ି ଜିତିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏଇଠି ଗୋଟେ ମୁଖ୍ୟ କଥା ଫୋକସ୍ରେ ରହିଛି ଯେ ଏଠି ଆମେ ଯାହା ଦେଖିଲୁ ଯେ କେବଳ ମହିଳା ଯେତିକି ଥିଲେ ଏଠି ଲୋକ, ସେଥିରୁ 90% ମହିଳା, ପ୍ରାୟ 3000 ଉର୍ଦ୍ଧ୍ୱ ମହିଳା ହିଁ ଏଠି ଏଇ ଜାଗାରେ ଆସିଥିଲେ ଏବଂ ମହିଳାମାନଙ୍କୁ ସେ ତାଙ୍କର ଯେଉଁ ମିଶନ ଶକ୍ତିର କଥା କୁହନ୍ତୁ, ପିପିଲି ଡେଲାଙ୍ଗ।
ନିହାତି ନବୀନଙ୍କ ଭର୍ଚୁଆଲ କ୍ୟାମ୍ପେନ୍ ବା ସେ କ'ଣ ଅଭିଭାଷଣ ରଖୁଛନ୍ତି ତାକୁ ଦେଖିବା ପାଇଁ ଯାହା ଆପଣ କହୁଛନ୍ତି, ବହୁ ସଂଖ୍ୟାରେ ମହିଳା ଆଜି ଭିଡ଼ ଲଗାଇଥିଲେ ଏବଂ ନବୀନଙ୍କ ଅଭିଭାଷଣ ମଧ୍ୟ ଶୁଣିଛନ୍ତି। ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ମହାନ୍ତି ଆମକୁ ପିପିଲିରୁ ଅଧିକ ସୂଚନା ଦେଉଥିଲେ। ପିପିଲି ଉପନିର୍ବାଚନ ଲାଗି ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଲାଗି ପ୍ରଚାର କରିଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପିପିଲି ନିର୍ବାଚନୀ ମଣ୍ଡଳୀର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିଲିପଡ଼ାରେ ପ୍ରଚାର କରିଛନ୍ତି ଅପରାଜିତା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ସାହୁ।
ଏବେ 2 ଦିନ ହବ ପାଗ ଟିକେ କୋହଲା ଅଛି, କିନ୍ତୁ ପିପିଲିରେ ତାତି ସେମିତି ଚଢିଛି, କାରଣ ରାଜନୈତିକ ପାରଦ ଏଇଠି କୋଉଠି ନା କୋଉଠି ଉପର ମୁହାଁ ଅଛି। ଏବଂ ଆମେ ପହଞ୍ଚିଛୁ ବିଜେପିର କ୍ୟାମ୍ପେନରେ, ଯେଉଁଠି ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିଧା ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ।
ଧନ୍ୟବାଦ।
ମ୍ୟାଡାମ, ସୁଶାସନ ଆପଣ କହୁଛନ୍ତି, ହିଂସାମୁକ୍ତ, ଶାନ୍ତିପୂର୍ଣ୍ଣ ସୁଶାସନ ଆଉ ବିକାଶର ରାସ୍ତା ପିପିଲି ହବ କି? ପିପିଲି ହବ?
ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟକୁ ଆଣିବାର ଅଛି। ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ପିପିଲି ଡେଲାଙ୍ଗ ଏରିଆରେ ଲୋକମାନଙ୍କ ସାଙ୍ଗରେ ମିଶିଲା ପରେ ଯେଉଁ ପ୍ରକାର ତାଙ୍କର ପ୍ରତିକ୍ରିୟା ମୁଁ ଦେଖୁଛି, ଯେଉଁ ପ୍ରକାର ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖୁଛି, ମୁଁ କହିପାରିବି ବର୍ତ୍ତମାନ ଯେ ପରିବର୍ତ୍ତନର ସ୍ୱର ଏଇଠୁ ଆରମ୍ଭ ହେବ। ଓଡ଼ିଶା ରାଜ୍ୟରେ ପରିବର୍ତ୍ତନର ସ୍ୱର ପିପିଲି ଡେଲାଙ୍ଗରୁ ଆରମ୍ଭ ହେବ। ଆଉ ବର୍ତ୍ତମାନ ଲୋକମାନେ ବିକାଶର ରାଜନୀତି ଚାହୁଁଛନ୍ତି, ସକାରାତ୍ମକ ରାଜନୀତି ଚାହୁଁଛନ୍ତି, ମୋଦିଜୀଙ୍କର ପ୍ରଗତିଶୀଳ ରାଜନୀତି ଚାହୁଁଛନ୍ତି। ଏଥିପାଇଁ ଏ ପରିବେଶ ଆପଣମାନେ ସମସ୍ତେ ଦେଖୁଛନ୍ତି। 15 ଫେବୃଆରୀ 2021 ରାଜ୍ୟ କାର୍ଯ୍ୟାଳୟ ବିଜେପିରେ ମୁଁ ରାଜ୍ୟ ସରକାରଙ୍କୁ 5ଟା ପ୍ରଶ୍ନ କରିଥିଲି ଐତିହ୍ୟ ସୁରକ୍ଷା ସଂସ୍କୃତିର ବିଷୟରେ। ଏ ପର୍ଯ୍ୟନ୍ତ 2.5 ମାସ ହେଲାନି, ରାଜ୍ୟ ସରକାର ନୀରବ ଅଛନ୍ତି, ତାଙ୍କ ତରଫରୁ କୌଣସି ପ୍ରକାରର ଉତ୍ତର ଆସିଲା ନାହିଁ। ଆଜି ଘଣ୍ଟେ ହେଲାନି ମୁଁ ଆଶ୍ରିତ ବାବୁ ସାଙ୍ଗରେ ବୁଲୁଛି, ଲୋକମାନଙ୍କ ଭିତରେ ଅଛି, ମୁଁ ବିଭିନ୍ନ ପ୍ରଶ୍ନ ନେଇକି ଆସିଛି। ଏଠି 35 ବର୍ଷ ଜଣେ ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, ବର୍ତ୍ତମାନ ଏଠିକାର ସାଂସଦ ବି ବିଜୁ ଜନତା ଦଳର ଅଛନ୍ତି। ମୋର ପ୍ରଶ୍ନ 3ଟା, ବର୍ତ୍ତମାନ ଘଣ୍ଟେ ଭିତରେ ଦିନ ସାରା ପ୍ରଶ୍ନ କରୁଥିବି। 14 ତାରିଖ ପୁଣି ଆସୁଛି, ପ୍ରଶ୍ନ କରିବି, 15 ତାରିଖ ପ୍ରଶ୍ନ କରିବି। ଓଡ଼ିଶାବାସୀଙ୍କୁ ମୋର ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦେଇ ଦିଅନ୍ତୁ, ଏତେ ନୀରବ ରହନ୍ତୁ ନାହିଁ। ନୀରବର ଅର୍ଥ ବି ଆମେ ବୁଝିପାରୁଛୁ।
ରୁଦ୍ର ମହାରଥୀ କହୁଛନ୍ତି ଯେ ଆମେ ଉତ୍ତର ପାଇଛୁ ଏବଂ ପିପିଲିବାସୀ, ଡେଲାଙ୍ଗବାସୀ ଉତ୍ତର ପାଇଛନ୍ତି, ଯୋଉଥିପାଇଁ ଅଧୁରା ସ୍ୱପ୍ନ ବାପାଙ୍କର ପୂରଣ କରିବି, ପରିବର୍ତ୍ତନ ନୁହେଁ।
35 ବର୍ଷରେ ସ୍ୱପ୍ନ ଅଧୁରା ରଖିଲେ କାହିଁକି, ଏଟା ମୁଁ ବୁଝିପାରୁନାହିଁ। ହାସ୍ୟାସ୍ପଦ କଥା, ଏ ପର୍ଯ୍ୟନ୍ତ ଇନକମ୍ପ୍ଲିଟ ଡ୍ରିମ୍। ଆରେ ଡ୍ରିମ୍ ତ କେବେଠୁ କମ୍ପ୍ଲିଟ ହେଇଯାଇଥାନ୍ତା, ନୂଆ ଆକ୍ସନ ପ୍ଲାନ୍ ହେଇଥାନ୍ତା। କି କଥା, ଯେ ତାଙ୍କୁ ଆଡଭାଇସ୍ କରୁଛନ୍ତି, ପଢଉଛନ୍ତି, ସେ ଭଲ କରି ପାଠ ପଢାନ୍ତୁ। ଏଇଟା ଭୁଲ ତଥ୍ୟ ତାଙ୍କୁ ଦିଆହଉଛି, ଭୁଲ ପ୍ରଶ୍ନ ଦିଆହଉଛି, ତାଙ୍କୁ ଭୁଲ ତରିକା ଦିଆହଉଛି, ଭୁଲ ମାର୍ଗ ବତାଉଛନ୍ତି। ଏଟା ନ କୁହନ୍ତୁ। ମୁଁ ଅନୁରୋଧ କରିବି ଜୁନିୟର ମହାରଥୀକୁ, ଏ କଥା କୁହନ୍ତୁ ନାହିଁ ଅଧୁରା ସ୍ୱପ୍ନ। କାହିଁକି ଅଧୁରା ସ୍ୱପ୍ନ ରହିଲା କୁହନ୍ତୁ, ଆକ୍ସନ ପ୍ଲାନ୍ କ'ଣ ଅଛି ଏ ବିଷୟରେ ଆଲୋଚନା ହଉ। ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିଦିଏ, 3ଟା ପ୍ରଶ୍ନ ମୋର। ପ୍ରଥମ ପ୍ରଶ୍ନ, 2500 ପରିବାର ପିପିଲି ଡେଲାଙ୍ଗ ଏରିଆରେ ଯେଉଁମାନେ ଚିଟଫଣ୍ଡରେ ତାଙ୍କର ସଞ୍ଚିତ ଅର୍ଥ ହରାଇ ଦେଇଛନ୍ତି, ଏ ପର୍ଯ୍ୟନ୍ତ ଯେ ବିଧାୟକ ଥିଲେ ଆଉ ବର୍ତ୍ତମାନ ଯେ ସାଂସଦ ଅଛନ୍ତି, ରାଜ୍ୟ ସରକାର ସେମାନେ ଟଙ୍କା ଫେରସ୍ତ କରିବା ଦିଗରେ କ'ଣ ପଦକ୍ଷେପ ନେଲେ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପିପିଲି ଡେଲାଙ୍ଗ ଏରିଆରେ ଫଣିରେ ପାଖାପାଖି 22,000ରୁ ଉର୍ଦ୍ଧ୍ୱ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଯୋଉ ଯୋଉ ଜାଗାରେ ବର୍ତ୍ତମାନ ଯାଉଛି, ସବୁ ଜାଗାରେ ଗୋଟିଏ କଥା କହୁଛନ୍ତି, ଆମେ କ୍ଷତିପୂରଣ ଟଙ୍କା ପାଇନାହୁଁ। ମୁଁ ଆପଣଙ୍କୁ ଏଇ ଦିଗରେ କହିବାକୁ ଚାହିଁବି ଯେ କେନ୍ଦ୍ର ସରକାର ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ 10,542 କୋଟି ଟଙ୍କା 2016 ଠାରୁ 2021 ପର୍ଯ୍ୟନ୍ତ ଆମ ରାଜ୍ୟକୁ ପଠାହେଇଛି।
ଯେ ବି ଲୋକ ପ୍ରତିନିଧି ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଯେ ସେମାନେ ରାଜ୍ୟ ସରକାର ପାଖରୁ ପିପିଲି ଡେଲାଙ୍ଗର ଲୋକଙ୍କ ପାଇଁ ଆଣିଥାନ୍ତେ, ଆଣିବା କଥା। କାହିଁକି ଆମ ଲୋକ 22,000 ପରିବାର କ୍ଷତିପୂରଣ ଟଙ୍କା ପାଇନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ମୋର। ତୃତୀୟ ପ୍ରଶ୍ନ, ସବୁ ଜାଗାରେ ମହିଳାମାନଙ୍କ ମୁହଁ ମୁଁ ଦେଖୁଛି, ତାଙ୍କ ସାଙ୍ଗରେ ଆଲୋଚନା କରିଛି, ବହୁତ ପାଖକୁ ଆସନ୍ତି, ତାଙ୍କର ବହୁତ ଶ୍ରଦ୍ଧା ସମ୍ମାନ ମୁଁ ପାଉଛି। ସବୁ ଜାଗାରେ ଦୁଇଟା କଥା ସେମାନେ କହିଛନ୍ତି ମୋତେ, ତାଙ୍କର ଆର୍ଥିକ ସଶକ୍ତିକରଣ ହେଇନାହିଁ, ତାଙ୍କ ଅଣ୍ଟାରେ ଟଙ୍କା ନାହିଁ। ବଡ଼ ବଡ଼ କଥା କହିକି ସ୍ୱୟଂ ସହାୟକ ଗୋଷ୍ଠୀ କରାଗଲା, କିନ୍ତୁ ତାଙ୍କ ପାଖରେ ଟଙ୍କା ନାହିଁ, ପ୍ରଥମ। ଦ୍ୱିତୀୟ କଥା କୁହନ୍ତି, ପିପିଲି ଡେଲାଙ୍ଗର ମହିଳାମାନେ କୁହନ୍ତି ତାଙ୍କର ସୁରକ୍ଷା ମର୍ଯ୍ୟାଦା ଦିଗରେ ସରକାର, ରାଜ୍ୟ ସରକାର, ବିଧାୟକ ଆଉ ସାଂସଦ ଫେଲ୍ ହେଇଛନ୍ତି, ଏ ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ଅନୁଭବ କରୁନାହାନ୍ତି। ଏଇଟା କିଏ ଦାୟୀ? ଏ ତିନିଟା ପ୍ରଶ୍ନର ଉତ୍ତର ଆଣନ୍ତୁ। ଦିନ ସାରା ପ୍ରଶ୍ନ କରିବି, ପ୍ରଶ୍ନର ଉତ୍ତର ଆଣନ୍ତୁ ଯାଇକି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ।